ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ସରକାର ଢାଞ୍ଚାଗତ ପରିବର୍ତ୍ତନକୁ ପ୍ରାଥମିକତା ଦେଉଛନ୍ତି।
मगर आज भी किसान
ଆଗାମୀ ଫେବ୍ରୁଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ରୁ ମଧ୍ୟ ସେହି ମର୍ମରେ ଆଶା ବଢ଼ିଯାଇଛି। କେନ୍ଦ୍ର ସରକାରଙ୍କ ପ୍ରବର୍ତ୍ତିତ ଜଳଜୀବନ ମିଶନ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ପାଇପ୍ ବିଛାଇବା ପରିବର୍ତ୍ତେ ସ୍ୱଚ୍ଛ ପାଣି ପହଞ୍ଚାଇବା ପ୍ରାଥମିକତା। ଏଥିପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବାକୁ ବଢ଼ିପାରେ ବ୍ୟୟବରାଦ। ରକ୍ଷଣାବେକ୍ଷଣ ସହ ରିଅଲ୍ ଟାଇମ୍ ମନିଟରିଂ ଉପରେ ଗୁରୁତ୍ୱ ରହିପାରେ। 2028 ସୁଦ୍ଧା ସବୁ ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରହିଛି। ଏହି ଲକ୍ଷ୍ୟ ହାସଲ ପାଇଁ ମଧ୍ୟ ବଢ଼ିପାରେ ବଜେଟ୍ ଆବଣ୍ଟନ।
କିଭଳି ଭାବରେ ପାନୀୟ ଜଳ ସବୁ ଲୋକମାନଙ୍କୁ ବା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ତା ଭିତରୁ ଷ୍ଟେଜ୍ ବାଇ ଷ୍ଟେଜ୍ କିଭଳି ଟ୍ୟାପ୍ ୱାଟର ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଯୋଜନା କରାଯାଉଛି।
ସମସ୍ତଙ୍କ ପାଇଁ ପକ୍କା ଘର ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି ସରକାର। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ପାଇଁ ବଢ଼ିପାରେ ବଜେଟ୍ ପରିମାଣ। ଟାୟାର 2 ଓ ଟାୟାର 3 ସହରରେ ବଢ଼ିପାରେ ପ୍ରଧାନମନ୍ତ୍ରୀ ଆବାସ। ଏଥିପାଇଁ 80,000 କୋଟିରୁ ଅଧିକ ବ୍ୟୟବରାଦ ନେଇ ଅନୁମାନ। ମଧ୍ୟବିତ୍ତଙ୍କ ସୁବିଧାରେ ଯୋଗାଇ ଦିଆଯିବ ଗୃହ ଋଣ। କ୍ରେଡିଟ୍ ଲିଙ୍କ୍ଡ ସବସିଡି ସ୍କିମ୍ ଫେରିଲେ ଶସ୍ତା ହେବ ଗୃହ ଋଣ।
ଦୀର୍ଘ କେତେ ବର୍ଷ ହେଲା ରହିଲୁଣୁ, ଘର ଟିକେ ମିଳିବାକୁ ନାହିଁ। ପିଲା ଛୁଆକୁ ଧରିକିରି ଏ ଘର ସେ ଏ ବସ୍ତି ସେ ବସ୍ତି ଆମେ ବୁଲୁଛୁ। କାହିଁକିନା ଏ ରାଲି ହେଲେ ସେ ରାଲି ହେଲେ ଯାଉଛୁ ସିନା, କିଛି ଆମର କିଛି ମୂଲ୍ୟ ନାହିଁ। କିଛି ଆମକୁ ଦବ ବୋଲି ସରକାର ଆମ ଘର ଗୋଟେ ଘର ଟେକି କହୁଛୁ, ଟେକି ପାରୁନୁ, ଘର ଭାଙ୍ଗିକି ରହିଛି।
ଯଦିଓ ଗ୍ରାମାଞ୍ଚଳ କ୍ଷେତ୍ର ଗତବର୍ଷ 3.1% ହାରରେ ଅଭିବୃଦ୍ଧି ହାସଲ କରିଛି, ତଥାପି ରହିଛି ଅନେକ ଚ୍ୟାଲେଞ୍ଜ। ତେଣୁ ମହାତ୍ମା ଗାନ୍ଧୀ ନରେଗାର ନାଁ ବଦଳାଇ ଭିବି ଜିରାମଜି କରିବା ସହ ଶ୍ରମ ଦିବସ ବଢ଼ାଇଛନ୍ତି ସରକାର। ଏହାର ଲାଭ ଗ୍ରାମାଞ୍ଚଳ ଅର୍ଥନୀତିକୁ ମିଳିବ। ଭିବି ଜିରାମଜିରେ ଗ୍ରାମାଞ୍ଚଳ ଶ୍ରମିକଙ୍କୁ ଅଧିକ ଦିନର କାମ ମିଳିବ। ଆସେଟ୍ କ୍ରିଏସନ୍ ବା ଗ୍ରାମୀଣ ସମ୍ପତ୍ତି ନିର୍ମାଣରେ ବିନିଯୋଗ ହେବ ଅତିରିକ୍ତ ଶ୍ରମ ଦିବସ। ପିଏମ୍ କିଷାନ ଯୋଜନାରେ ବଢ଼ିପାରେ ସହାୟତା ରାଶି। ବାର୍ଷିକ 6,000ରୁ ବଢ଼ି 9,000 କିମ୍ବା 12,000 ହୋଇପାରେ। ଗ୍ରାମାଞ୍ଚଳରେ ଅଧିକ ରୋଜଗାର ସୃଷ୍ଟିକୁ ମିଳିପାରେ ଗୁରୁତ୍ୱ। ଫୁଡ୍ ପ୍ରୋସେସିଂ ଓ ଏଗ୍ରିଟେକ୍ କ୍ଲଷ୍ଟର ପାଇଁ ଆସିପାରେ ସ୍ୱତନ୍ତ୍ର ପାଣ୍ଠି।
ଆମେ ଲେବର ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେବା ଦରକାର। ଯେଉଁ PLI ବା ପ୍ରଡକ୍ଟିଭ୍ ଲିଙ୍କଡ ଇନସେଣ୍ଟିଭ୍, ତାକୁ 14ଟି ସେକ୍ଟରରୁ ଆହୁରି ବ୍ରଡ୍ ବେସ୍ କରାଯାଇପାରିବ।
ପ୍ରାୟ 2 ଲକ୍ଷ ପଞ୍ଜୀକୃତ ଷ୍ଟାର୍ଟଅପ୍ ସହ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି ଭାରତ। ତେଣୁ ଆଗାମୀ ବଜେଟ୍ରେ ସହଜ ବ୍ୟବସାୟ ଦିଗଟିକୁ ଫୋକସ୍ କରିବା ସମ୍ଭାବନା ରହିଛି। ଏଆଇ, ସେମିକଣ୍ଡକ୍ଟର, ସ୍ପେସ୍ ଟେକ୍ନୋଲୋଜି ଗବେଷଣା ବିକାଶରେ ବଢ଼ିପାରେ ପାଣ୍ଠି। 1 ଲକ୍ଷ କୋଟି ଟଙ୍କାର ଉତ୍ସର୍ଗୀକୃତ ପାଣ୍ଠି ଆବଣ୍ଟନ ନେଇ ସଂକେତ ମିଳୁଛି। ନୂଆ ଷ୍ଟାର୍ଟଅପ୍କୁ ଟିକସ ରିହାତି ଅବଧି 3 ବର୍ଷରୁ 5ରୁ 7 ବର୍ଷକୁ ବୃଦ୍ଧି ସମ୍ଭାବନା ରହିଛି।
ମୋର ଆଶା ଅଛି, ଏଥର ପବ୍ଲିକ୍ ଏଆଇ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ, ଯେଉଁଥିରେ ଆମେ ପିଲାମାନଙ୍କ ପାଖକୁ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଆମେ ଆକ୍ସେସ୍ ଦେଇପାରିବା, ସୋ that startup ମାନେ ଆଉ ଷ୍ଟୁଡେଣ୍ଟ ମାନେ ଏଆଇକୁ ନେଇକି ନିଜର ବିଜନେସ୍ ତିଆରି କରିପାରିବେ। ଆମେ ନଲେଜ ଇକୋନୋମି ଆଡ଼କୁ ଯିବା, ଆମେ ଜବ୍ କ୍ରିଏଟର ଆଡ଼କୁ ଯିବା।
Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।